ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କଳା ସଂସ୍କୃତିକୁ ନେଇ ଆମ ଦେଶ ଗଢ଼ା। କଳା ଏବଂ କଳାକାରଙ୍କୁ ଆମ ଦେଶରେ ବହୁତ ସମ୍ମାନ ମିଳିଥାଏ ଏବଂ ଜଣେ କଳାକାରଙ୍କ ବିୟୋଗ ହେଲେ ଆମ ଦେଶରେ କଳାକାରଙ୍କୁ ଭଲ ପାଉଥିବା କଳା ପ୍ରେମୀ ଏବଂ ଫ୍ୟାନ୍ମାନଙ୍କୁ ଗଭୀର ଆଘାତ ଦେଇଥାଏ। ସେହିଭଳି ଏକ ଦୁଃଖ ଖବର ଏକ ଗଭୀର ଆଘାତ ଦେଇଛି। ପୁଣି ଏକ କଳାକାରଙ୍କର ମୃତ୍ୟୁ ହୋଇଛି। ବଲିଉଡର ଜଣାଶୁଣା ଅଭିନେତା ତଥା ସ୍କ୍ରିପ୍ଟ ରାଇଟର ଶିବ କୁମାର ମୃତ୍ୟୁ ଘଟିଛି ଏବଂ ତାଙ୍କ ମୃତ୍ୟୁ ପରେ ଏବେ ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତ ବଲିଉଡ ଇଣ୍ଡଷ୍ଟ୍ରିରେ କେବଳ କାହିଁକି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ବୁଦ୍ଧାଦିତ୍ୟଙ୍କ ଠାରୁ ଆରମ୍ଭ କରି ଅନୁଭବ ମହାନ୍ତି ପର୍ଯ୍ୟନ୍ତ ଶୋକର ପ୍ରାର୍ଥନା କରିଛନ୍ତି। ଏହି ଅଭିନେତାଙ୍କର ଅକାଳ ମୃତ୍ୟୁରେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିବ। ତ ଶିବ କୁମାର 52 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଏବଂ କିଛି ଦିନ ତଳେ, ମାତ୍ର 2 ମାସ ତଳେ ତାଙ୍କ ପୁଅର ମଧ୍ୟ ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ସମସ୍ତଙ୍କୁ ଏକ ଶକ୍ତ ଝଟକା ଦେଇଛି। ଅନେକ ସିନେମା ଓ ସିରିଏଲର ସ୍କ୍ରିପ୍ଟ ଲେଖିଥିଲେ ଶିବ କୁମାର। ତ ଶିବ କୁମାରଙ୍କର ମୃତ୍ୟୁ ପରେ ଏବେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ବଲିଉଡ ଇଣ୍ଡଷ୍ଟ୍ରିରେ ସବୁଠି ଶୋକର ଛାୟା ଖେଳି ଯାଇଛି ଏବଂ ତାଙ୍କର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନଥିବା ବେଳେ ଏମିତି ହଠାତ୍ ଚାଲିଯିବା ପାଇଁ ବଲିଉଡ ଇଣ୍ଡଷ୍ଟ୍ରିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି।